ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ଡବଲ ଧମାକା ଦେଖିବାକୁ ମିଳିଛି। ଗୋଟିଏ ଭାରତ ଯୋଡ଼ ଯାତ୍ରାରେ ଦୁଇ ଦୁଇ ଜଣ ରାହୁଲଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ଆପଣ ବି ଭାବୁଥିବେ ଯେ ଏହା କେମିତି ସମ୍ଭବ ହେଲା। ହେଲେ ଏଠି ବା ଭାରତ ଯୋଡ଼ ଯାତ୍ରା ଯାହାକି ଉତ୍ତରପ୍ରଦେଶରେ ଚାଲିଛି, ଆଉ ସେଠି ଜଣେ ଡୁପ୍ଲିକେଟ୍ ରାହୁଲଙ୍କୁ ଦେଖିବାକୁ ମିଳିଛି, ଅର୍ଥାତ୍ ଅବିକଳ ରାହୁଲ ଗାନ୍ଧୀଙ୍କ ଭଳି, ଆଉ ଇଏ ମଧ୍ୟ ଜଣେ କଂଗ୍ରେସ କର୍ମୀ। ତେବେ ଆପଣ ଜାଣିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଯାହା ରାହୁଲ ଗାନ୍ଧୀଙ୍କର ଜାରି ରହିଛି, ଅନେକ ସମୟରେ ବିଭିନ୍ନ ସ୍ଥାନରୁ ରୋଚକ ଚିତ୍ରମାନ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ମଧ୍ୟ ବିଭିନ୍ନ ସ୍ଥାନର ରୋଚକ ଚିତ୍ର ଦେଖାଉଛୁ ଯେ କେମିତି ଭାରତ ଯୋଡ଼ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ରାହୁଲ ଗାନ୍ଧୀଙ୍କର ଏମିତି କିଛି ଆକ୍ଟିଭିଟିଜ୍ ରହିଛି, କାର୍ଯ୍ୟକଳାପ ରହିଛି, ଯାହାକି ମାନେ ସୋସିଆଲ ମିଡ଼ିଆର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି ଏବଂ ସେଇ ଭିଡ଼ିଓ ବା ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ମଧ୍ୟ କରୁଛି। ତେବେ ବର୍ତ୍ତମାନ ସମୟରେ ଭାରତ ଯୋଡ଼ ଯାତ୍ରାରେ ଦୁଇ ଦୁଇ ଜଣ ରାହୁଲକୁ ନେଇ ଚର୍ଚ୍ଚା। ଜଣେ ହେଉଛନ୍ତି, ଆପଣ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଇଏ ଜଣେ କଂଗ୍ରେସର କର୍ମକର୍ତ୍ତା, କିନ୍ତୁ ଇଏ ଯଦି ଆପଣ ଦେଖିବେ କଂଗ୍ରେସ କର୍ମୀ, କିନ୍ତୁ ଅବିକଳ ରାହୁଲ ଗାନ୍ଧୀଙ୍କ ଭଳି। ଏମିତିକି ତାଙ୍କର କହିବା କଥା ହେଉଛି ତାଙ୍କୁ ମଧ୍ୟ ଲୋକମାନେ ଡୁପ୍ଲିକେଟ୍ ରାହୁଲ ବୋଲି କହିଥାନ୍ତି। ଅବିକଳ ରାହୁଲଙ୍କ ପରି ଦେଖାଯାଉଛନ୍ତି ଏବଂ ହଠାତ୍ ଯେତେବେଳେ ତାଙ୍କୁ ଏଇ ଭାରତ ଯୋଡ଼ ଯାତ୍ରାରେ ଲୋକମାନେ ଦେଖୁଛନ୍ତି, କିଛି ସମୟ ପାଇଁ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ସେମାନେ ମଧ୍ୟ ଟିକେ ଅଟକି ଯାଉଛନ୍ତି ଯେ ଅଚାନକ ରାହୁଲ ଗାନ୍ଧୀଙ୍କ ପରି ସେ ମଧ୍ୟ ଦେଖାଯାଉଛନ୍ତି। ତେବେ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେ ତାଙ୍କୁ ହଠାତ୍ ଯେତେବେଳେ ଲୋକମାନେ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆମେ ମଧ୍ୟ ଆପଣ ମଧ୍ୟ ଧୋକା ଖାଇଯିବେ ଗୋଟେ ସେକେଣ୍ଡ ପାଇଁ ଦେଖିଲେ। ତ ଭାରତ ଯୋଡ଼ ଯାତ୍ରାରେ ଯେତେବେଳେ ରାହୁଲ ଗାନ୍ଧୀ ଗୋଟିଏ ପଟେ ଚାଲୁଛନ୍ତି, ଆଉ ଗୋଟିଏ ପଟେ ଯେତେବେଳେ ତାଙ୍କର ଅବିକଳ ଦେଖିବା ପାଇଁ ସିଏ ମଧ୍ୟ ଯାଉଛନ୍ତି, ତ ଅଚାନକ ସମସ୍ତେ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତେବେ ଚାଲନ୍ତୁ, କ'ଣ କହୁଛନ୍ତି ଇଏ ରାହୁଲଙ୍କ ଭଳି ଯିଏ ଦେଖାଉଛନ୍ତି ବା ଡୁପ୍ଲିକେଟ୍ ରାହୁଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
जी, बोलते हैं, बहुत बोलते हैं और लोग फोटो भी खिंचाते हैं, वीडियो बनवाते हैं अपने साथ में। देखो, राहुल गांधी जब बुलाते हैं तो अच्छा लगता है, क्योंकि हम भी उनके कॉपी हैं और उनके सबसे बड़ी बात यह है, हम उनकी पार्टी के कार्यकर्ता हैं। भारत जोड़ो यात्रा चल रही, बहुत अच्छा मैसेज जाएगा इससे। ये नफरत के खिलाफ है और इसमें जो है जो बेरोजगारी के मुद्दे उठ रहे हैं, नफरत के मुद्दे उठ रहे हैं और किसानों के मुद्दे उठ रहे हैं। सबसे बड़ा मुद्दा जो है बेरोजगारी और किसान का है।
ତ ଆପଣ ଦେଖୁଥିଲେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଥିଲା। ଗୋଟିଏ ପଟେ ଥିଲେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାର ଚିତ୍ର, ଆଉ ଗୋଟିଏ ପଟେ ଏଇ ଯେ କଂଗ୍ରେସର କର୍ମୀ ରହିଛନ୍ତି, ଇଏ ମଧ୍ୟ ଚାଲିଛନ୍ତି ଭାରତ ଯୋଡ଼ ଯାତ୍ରାରେ। କିନ୍ତୁ ଯେମିତି ସେ କହିଲେ ଯେ ଲୋକମାନେ ତାଙ୍କୁ ଖୁସି ଲାଗୁଛି ଯେତେବେଳେ ରାହୁଲ ଗାନ୍ଧୀଙ୍କ ମାନେ ଡୁପ୍ଲିକେଟ୍ ବୋଲି କହୁଛନ୍ତି, ତ ତାଙ୍କ ସହିତ କିଏ ଆସି ଫଟୋ ଉଠାଉଛି, କିଏ ଭିଡ଼ିଓ ବନାଉଛି, ତ ସିଏ ସେଥିରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରାକୁ ନେଇ ମଧ୍ୟ କହିଛନ୍ତି। ହେଲେ ଏସବୁ ଭିତରେ ୟୁପିରେ ଏଇ ଯେଉଁ ଭାରତ ଯୋଡ଼ ଯାତ୍ରା ଚାଲିଛି, ସେଠି ଏଇ ଡୁପ୍ଲିକେଟ୍ ରାହୁଲଙ୍କୁ ନେଇ ଭାରି ଚର୍ଚ୍ଚା। କାରଣ ହଠାତ୍ ଯେତେବେଳେ ୟୁପିରେ ଯାଇକି ଭାରତ ଯୋଡ଼ ଯାତ୍ରା ପଶିଛି, ଆଉ ସେତେବେଳେ ଯେତେବେଳେ ଗୋଟେ ପଟେ ରାହୁଲ ଯାଉଛନ୍ତି, ଆଉ ଗୋଟିଏ ପଟେ ଅବିକଳ ରାହୁଲ ଯାଉଛନ୍ତି, ତ ସେଇ ସମୟରେ ଲୋକମାନେ ମଧ୍ୟ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କାରଣ ଆପଣ ଦେଖନ୍ତୁ, ଟି ସାର୍ଟ ବି ସେମ୍ ପିନ୍ଧିଛନ୍ତି ଆଉ ପାଖାପାଖି ସମାନ ବି ଲାଗୁଛନ୍ତି, ତ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିବା ତ ନିଶ୍ଚିତ, ଯାହା ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।